ବେପରୁଆ ରେଳ ବିଭାଗ। ରେଲୱେ ଫାଟକ ପାର୍ଶ୍ୱବର୍ତ୍ତୀ ରାସ୍ତା ମରାମତି ଦାବିରେ ଧାରଣା। ବେତନଟୀ ରେଲୱେ ଷ୍ଟେସନ ନିକଟସ୍ଥ 16 ନମ୍ବର ରେଳ ଫାଟକ ଅତିକ୍ରମ କରାଯାଇଥିବା ରାସ୍ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ରାସ୍ତା ବେତନଟୀରୁ ବଡ଼ସାହି, ମାଣତ୍ରୀ, ଉଦଳାକୁ ଯୋଗାଯୋଗ କରୁଛି। ଜନଗହଳିପୂର୍ଣ୍ଣ ଏହି ରାସ୍ତାଟି ସ୍ଥାନୀୟ ପିଡବ୍ଲ୍ୟୁଡି ବିଭାଗର ହୋଇଥିବା ବେଳେ ରେଲୱେ ଫାଟକ ନିକଟରେ ରାସ୍ତାଟି ରେଲୱେ ବିଭାଗର ତତ୍ତ୍ୱାବଧାନରେ ରହିଛି। କିନ୍ତୁ ଏହି 16 ନମ୍ବର ଫାଟକ ପାଖରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବେତନଟୀ ଅଞ୍ଚଳରେ ବହୁ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀଙ୍କ ଦ୍ୱାରା ଗଠିତ ସିଭିଲ ସୋସାଇଟି ନାମକ ସଂଗଠନ ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କର ଧନଜୀବନ ସୁରକ୍ଷା ଦୃଷ୍ଟିରେ ରଖି ଏହି ରାସ୍ତାର ମରାମତି ଉପସ୍ଥାପନ କରିଆସୁଛନ୍ତି। ମାତ୍ର ବିଭାଗ ପକ୍ଷରୁ କର୍ଣ୍ଣପାତ କରାନଯିବା ବିଡ଼ମ୍ବନାର ବିଷୟ। ବିଭାଗର ଏଭଳି ଉପେକ୍ଷା ମନୋଭାବ ପ୍ରତିବାଦରେ ଦୁଇ ସିଭିଲ ସୋସାଇଟିର ସଭ୍ୟମାନେ 16 ନମ୍ବର ଫାଟକ ନିକଟସ୍ଥ କଙ୍କା କାଳିଆ ଛକରେ ଧାରଣାରେ ବସିଛନ୍ତି। ତେବେ ଧାରଣାର ଦ୍ୱିତୀୟ ଦିନ ପହଞ୍ଚିଥିଲା, ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସୌଭାଗ୍ୟର ବିଷୟ, କେନ୍ଦ୍ର ରେଳମନ୍ତ୍ରୀ ଜଣେ ଓଡ଼ିଆ ହୋଇଥିବାରୁ ଓଡ଼ିଶାରେ ରେଳ ବିକାଶ ନେଇ ଆଶାବାଦୀ ହେବା ସ୍ୱାଭାବିକ। ମାତ୍ର ଓଡ଼ିଶା ଏବଂ ଓଡ଼ିଆଙ୍କ ଭାବବେଗକୁ ମୟୂରଭଞ୍ଜ ସାଂସଦ ତଥା ମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସାମିଲ ଓଡ଼ିଆ ନେତାମାନେ ବୁଝିପାରୁନଥିବା କ୍ଷୋଭର ବିଷୟ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ସିଭିଲ ସୋସାଇଟି ପକ୍ଷରୁ ବରିଷ୍ଠ ନାଗରିକମାନେ ଜନହିତରେ ଆରମ୍ଭ କରିଥିବା ଧାରଣା ଆଜି ଦ୍ୱିତୀୟ ଦିନରେ। ହେଲେ ବିଭାଗ ପକ୍ଷରୁ ଧାରଣା ପ୍ରଦର୍ଶନକାରୀଙ୍କ ସହ ଆଲୋଚନା ପାଇଁ କେହି ନ ପହଞ୍ଚିବା ଯେତିକି ଦୁଃଖଦାୟକ, ତାଠୁ ଅଧିକ ଲଜ୍ଜାଜନକ ଘଟଣା ବୋଲି ସବୁ ମହଲରେ ଏବେ ଚର୍ଚ୍ଚା ହେଉଥିବା ଦେଖାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍। ବେପରୁଆ ରେଳ ବିଭାଗ। ରେଲୱେ ଫାଟକ ପାର୍ଶ୍ୱବର୍ତ୍ତୀ ରାସ୍ତା ମରାମତି ଦାବିରେ ଧାରଣା। ବେତନଟୀ ରେଲୱେ ଷ୍ଟେସନ ନିକଟସ୍ଥ 16 ନମ୍ବର ରେଳ ଫାଟକ ଅତିକ୍ରମ କରାଯାଇଥିବା ରାସ୍ତାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ରାସ୍ତା ବେତନଟୀରୁ ବଡ଼ସାହି, ମାଣତ୍ରୀ, ଉଦଳାକୁ ଯୋଗାଯୋଗ କରୁଛି। ଜନଗହଳିପୂର୍ଣ୍ଣ ଏହି ରାସ୍ତାଟି ସ୍ଥାନୀୟ ପିଡବ୍ଲ୍ୟୁଡି ବିଭାଗର ହୋଇଥିବା ବେଳେ ରେଲୱେ ଫାଟକ ନିକଟରେ ରାସ୍ତାଟି ରେଲୱେ ବିଭାଗର ତତ୍ତ୍ୱାବଧାନରେ ରହିଛି। କିନ୍ତୁ ଏହି 16 ନମ୍ବର ଫାଟକ ପାଖରେ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ବେତନଟୀ ଅଞ୍ଚଳରେ ବହୁ ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀଙ୍କ ଦ୍ୱାରା ଗଠିତ ସିଭିଲ ସୋସାଇଟି ନାମକ ସଂଗଠନ ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କର ଧନଜୀବନ ସୁରକ୍ଷା ଦୃଷ୍ଟିରେ ରଖି ଏହି ରାସ୍ତାର ମରାମତି ଉପସ୍ଥାପନ କରିଆସୁଛନ୍ତି। ମାତ୍ର ବିଭାଗ ପକ୍ଷରୁ କର୍ଣ୍ଣପାତ କରାନଯିବା ବିଡ଼ମ୍ବନାର ବିଷୟ। ବିଭାଗର ଏଭଳି ଉପେକ୍ଷା ମନୋଭାବ ପ୍ରତିବାଦରେ ଦୁଇ ସିଭିଲ ସୋସାଇଟିର ସଭ୍ୟମାନେ 16 ନମ୍ବର ଫାଟକ ନିକଟସ୍ଥ କଙ୍କା କାଳିଆ ଛକରେ ଧାରଣାରେ ବସିଛନ୍ତି। ତେବେ ଧାରଣାର ଦ୍ୱିତୀୟ ଦିନ ପହଞ୍ଚିଥିଲା, ରେଳ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସୌଭାଗ୍ୟର ବିଷୟ, କେନ୍ଦ୍ର ରେଳମନ୍ତ୍ରୀ ଜଣେ ଓଡ଼ିଆ ହୋଇଥିବାରୁ ଓଡ଼ିଶାରେ ରେଳ ବିକାଶ ନେଇ ଆଶାବାଦୀ ହେବା ସ୍ୱାଭାବିକ। ମାତ୍ର ଓଡ଼ିଶା ଏବଂ ଓଡ଼ିଆଙ୍କ ଭାବବେଗକୁ ମୟୂରଭଞ୍ଜ ସାଂସଦ ତଥା ମନ୍ତ୍ରୀ କିମ୍ବା କେନ୍ଦ୍ରମନ୍ତ୍ରୀ ମଣ୍ଡଳରେ ସାମିଲ ଓଡ଼ିଆ ନେତାମାନେ ବୁଝିପାରୁନଥିବା କ୍ଷୋଭର ବିଷୟ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ସିଭିଲ ସୋସାଇଟି ପକ୍ଷରୁ ବରିଷ୍ଠ ନାଗରିକମାନେ ଜନହିତରେ ଆରମ୍ଭ କରିଥିବା ଧାରଣା ଆଜି ଦ୍ୱିତୀୟ ଦିନରେ। ହେଲେ ବିଭାଗ ପକ୍ଷରୁ ଧାରଣା ପ୍ରଦର୍ଶନକାରୀଙ୍କ ସହ ଆଲୋଚନା ପାଇଁ କେହି ନ ପହଞ୍ଚିବା ଯେତିକି ଦୁଃଖଦାୟକ, ତାଠୁ ଅଧିକ ଲଜ୍ଜାଜନକ ଘଟଣା ବୋଲି ସବୁ ମହଲରେ ଏବେ ଚର୍ଚ୍ଚା ହେଉଥିବା ଦେଖାଯାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହିତ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍।